ନିକଟରେ ଓମାନ ରାଜଧାନୀ ମସ୍କଟରେ ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସ ପାଳନ କରିଥିଲେ। ବିଦେଶ ମାଟିରେ ଓଡ଼ିଶାର ଭାଷା, ସଂସ୍କୃତି, କଳା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସେମାନଙ୍କର ଏହି ପ୍ରୟାସ ପ୍ରଶଂସନୀୟ। ତେବେ ମସ୍କଟରେ ରହୁଥିବା ଏହି ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରୁ ଅନେକ ସେଠାରେ ସଫଳ ଉଦ୍ୟୋଗପତି ଭାବେ ପ୍ରତିଷ୍ଠା ଲାଭ କରିଛନ୍ତି। ଆଉ ସବୁବେଳେ ଓଡ଼ିଆମାନଙ୍କର ଉନ୍ନତି କଥା ଚିନ୍ତା କରୁଥିବା ଏହି ଓଡ଼ିଆ ଉଦ୍ୟୋଗୀଙ୍କ ସହିତ କଥା ହୋଇଥିଲେ ନ୍ୟୁଜ୍ 7 ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଓଡ଼ିଶା ବାହାରେ ପ୍ରବାସୀ ଓଡ଼ିଆ, ଯଦି ଆମେ ଏଇ ପଙ୍କ୍ତିକୁ ଦେଖିବା, ଆଜି ସାରା ବିଶ୍ୱରେ ଓଡ଼ିଆ ଲୋକମାନେ, ଓଡ଼ିଆ ଭାଇ ଭଉଣୀମାନେ ନିଜକୁ ଗର୍ବିତ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ଆଣିଦେଇଛନ୍ତି ବହୁତ ଗୌରବ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ସୁଦୂର ଓମାନର ରାଜଧାନୀ ମସ୍କଟଠାରେ। ମସ୍କଟରେ ବର୍ତ୍ତମାନ ଓଡ଼ିଆମାନେ ପାଳୁଛନ୍ତି ଉତ୍କଳ ଦିବସ। ଆଉ ଡେରି ନକରି ଆସନ୍ତୁ, ଏଠି ମସ୍କଟରେ ଯେଉଁ ପ୍ରତିଷ୍ଠିତ ଓଡ଼ିଆ ଅଛନ୍ତି, ଯିଏକି ଓଡ଼ିଶା ପାଇଁ ବହୁତ ଗୌରବ ଆଣି ଦେଇଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ।
ଆଜ୍ ଏ କନଭିନର ଯେ ଏଇ ଯେଉଁ ସୋସାଇଟି ଯେଉଁ ଫର୍ମ ହେଲା ଆରାଉଣ୍ଡ 30 ଇୟର୍ସ ପୂର୍ବରୁ, ଆମର ଅବଜେକ୍ଟିଭ ହେଲା ଆମର ଯେଉଁ ଓଡ଼ିଆ ପ୍ରବାସୀମାନେ ଏଠି ରହୁଛନ୍ତି, ସେମାନଙ୍କର ସୁଖ ଦୁଃଖରେ ଦେଖି ତାଙ୍କର ଯଦି କ'ଣ ଅସୁବିଧା ହେଉଛି କି କ'ଣ କ'ଣ ନୂଆ ବିଜନେସ୍ ଅପରଚ୍ୟୁନିଟି ଆସିବ କି ଆମର ଓଡ଼ିଆବାସୀମାନଙ୍କୁ କେମିତି ଆମେ ପ୍ରମୋଟ୍ କରିବା, ସେଇଟା ହେଉଛି ଆମର ମୁଖ୍ୟ ଧାର୍ଯ୍ୟ ଆଉ ଲକ୍ଷ୍ୟ।
I am the chairman of Yellow Horizon. ମୋର କମ୍ପାନୀରେ more than 200 employee କାମ କରୁଛନ୍ତି। 200 ଏମ୍ପ୍ଲୟିରୁ ଆରାଉଣ୍ଡ 35 ଆମର କେବଳ ଓଡ଼ିଆରୁ ଆସି, ଓଡ଼ିଆ ଓଡ଼ିଶାରୁ ଆସି ଅଛନ୍ତି। ଆଉ ମୋର ଏମ୍ ହେଲା କି ଆହୁରି ଅଧିକରୁ ଅଧିକ ଓଡ଼ିଆ ଲୋକଙ୍କୁ ଆଣିକି ମୋ କମ୍ପାନୀରେ ଏମ୍ପ୍ଲୟମେଣ୍ଟ ଦେବା।
ମୁଁ ଏଠି 15 ବର୍ଷ ହେଲା ଅଛି। କରେଣ୍ଟଲି ମୁଁ ଜେନେରାଲ ମ୍ୟାନେଜର ଅଛି ଗୋଟେ ଲାର୍ଜେଷ୍ଟ କଂଗ୍ଲୋମରେଟ୍ର। ସୋ ମୋର ମେନ୍ କାମ ହେଲା creating, setting up new businesses in multiple fields, including technology, health care, education, hospitality, tourism, real estate. So ବର୍ତ୍ତମାନ ଇଭେନ୍ ସବୁ ବିଜନେସ୍ରେ ଆମେ ବହୁତ ଓଡ଼ିଆ ଲୋକଙ୍କୁ ରିକ୍ରୁଟ୍ କରିଛୁ, because talented Odia ଲୋକମାନଙ୍କୁ ଆମେ ତାଙ୍କୁ ଟ୍ରେନ୍ ବି କରୁଛୁ। ବର୍ତ୍ତମାନ ଆମେ ଭାବୁଛୁ ଯେ what we can take to Odisha also. So currently, recently actually, are working on a tech fund to bring it to Odisha and also bringing them to global market. So that is my opportunity and I feel proud for that actually.
ମୁଁ ଏଠି 10 ବର୍ଷ 12 ବର୍ଷ ହେଲାଣି ଅଛି। ମୁଁ ଗୋଟେ ଲୋକାଲ କମ୍ପାନୀର ମାଇନିଂ ହେଡ଼୍ ଅଛି, ମାଇନିଂ ମିନେରାଲ ଡେଭଲପମେଣ୍ଟରେ। ଆଉ
କ'ଣ ଗୋଟେ ସନ୍ଦେଶ ଦେବା ଚାହିଁବେ ଓଡ଼ିଆ ମାନଙ୍କୁ?
ଓଡ଼ିଶାରେ ବହୁତ ମିନେରାଲ ଡେଭଲପମେଣ୍ଟ ହେଉଛି, ମିନେରାଲ ଗ୍ରୋଥ୍ ହେଉଛି ଆଣ୍ଡ ଓମାନି କମ୍ପାନିଜ୍ ମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ବି ଏକ୍ସପ୍ଲୋର କରୁଛୁ ଆମ କମ୍ପାନୀକୁ କେମିତି ନେଇକରି କେଉଁଠି ଓଡ଼ିଶାରେ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବୁ ସେଠି, ପ୍ଲସ୍ ଓଡ଼ିଶାରୁ କିଛି କମ୍ପାନୀ ଆଣିକରି ଏଠି କିଛି ଦେଖିବୁ। ସେଇ ଧନ୍ଦା ଚାଲିଛି। ସେଇ ହିସାବରେ ବହୁତ ଓଡ଼ିଶାରେ ମାନେ ଟ୍ୟାଲେଣ୍ଟେଡ଼ ମାନେ ମାଇନିଂ ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ କି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବି ମିଳିପାରିବ।
ମୁଁ ଏଠି 2008ରୁ ଆସିଲିଣି। ଦୀର୍ଘ 15 ବର୍ଷ ହେଲା ମୁଁ ଏଠି ଅଛି ଏବଂ ନିଜର ବିଜନେସ୍ ମୁଁ ଷ୍ଟାର୍ଟ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ ଓଡ଼ିଆ ଭାଇ ଭଉଣୀମାନେ ଏଇଠି ଭଲରେ ଥ୍ରାଇଭ୍ କରୁଛନ୍ତି ଆଉ ଭଲରେ ସକ୍ସେସଫୁଲି ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି ଆଉ ନିଜ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ନିଜ ବିଜନେସ୍ ଷ୍ଟାର୍ଟ କରିପାରିଛି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ବଡ଼ ଭାଇମାନେ, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଏଇଠି ଆମେ ଯେଉଁ ଓଡ଼ିଆସୀ ଇନ୍ ଓମାନ ପରିବାର ପରି ରହୁଛୁ।
ସାର୍, ଗୋଟେ ଓଡ଼ିଆମାନଙ୍କୁ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି, ଓଡ଼ିଆମାନଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ ଯେଉଁ ଯୁବ ଓଡ଼ିଆମାନଙ୍କୁ?
ଯେଉଁଠି ଯୁବ ଓଡ଼ିଆ ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲୁ ଆମେ ମଧ୍ୟ ଯୁବ ହିଁ ଥିଲୁ। ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା, ସେଇ ଅପରଚ୍ୟୁନିଟି ଫଳରେ ଆମେ ଏଇଠି ଆସି ପହଞ୍ଚିଛୁ।
ଆପଣମାନେ ଯେମିତି ଶୁଣୁଥିଲେ, ଆମେ ସମସ୍ତେ ଏକାଠି ରହିବା, ଏକାଠି ରହି ଓଡ଼ିଶା ରାଜ୍ୟକୁ ଆହୁରି ଆଗକୁ ଆଣିବା। ଏହି ପଙ୍କ୍ତି ଥିଲା ଓମାନରେ ରହୁଥିବା ପ୍ରତିଷ୍ଠିତ ଓଡ଼ିଆମାନଙ୍କର। କ୍ୟାମେରା ପର୍ସନ ସତୀଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମସ୍କଟ।